ବର୍ଷା ଆରମ୍ଭରୁ କଟକକୁ ଜଳବନ୍ଦୀ ଚିନ୍ତା। ତୁରନ୍ତ ନାଳ ସଫେଇ ସହ ପଦକ୍ଷେପ ପାଇଁ ଉଦ୍ୟମ। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆରଡିସି। ପୂର୍ବ ସରକାରଙ୍କ ସମୟରେ ପଟ୍ଟାପୋଲରୁ ଛତ୍ର ବଜାର ଯାଏଁ ୪.୫ କିଲୋମିଟର ତିଆରି ହୋଇଥିଲା ବକ୍ସ ଡ୍ରେନ୍। ଏଥିପାଇଁ ଖର୍ଚ୍ଚ ହୋଇଥିଲା ୪୩୦ କୋଟି ଟଙ୍କା। ଏହାପରେ ନାଳ ଉପରେ ସୁନ୍ଦର ରାସ୍ତା ନିର୍ମାଣ ହେଲା। ୨ ବର୍ଷ ହେଲା ଏହି ରାସ୍ତା ଯାତାୟାତର ପ୍ରମୁଖ ମାଧ୍ୟମ ସାଜିଛି। ତେବେ ବର୍ଷା ଦିନ ଆସୁଥିବାରୁ ଡ୍ରେନର ସଠିକ୍ ସଫେଇ ନହେଲେ ଅଞ୍ଚଳରେ ପାଣି ପଶିବା ଆଶଙ୍କା ରହିଛି। ଏହାର ସମାଧାନ ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ସିଏମସି କମିଶନର, ୱାଟକୋ ଅଧିକାରୀ, ଜାଇକା ଅଧିକାରୀ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଗୋଟେ ମିଟିଂ କରିକି ଭୁବନେଶ୍ୱର और କଟକ ମ୍ୟୁନିସିପାଲିଟିକୁ ମେନଲି ଇନଷ୍ଟ୍ରକ୍ସନ୍ ଦେଇଥିଲେ କି ବର୍ଷା ସିଜନ ପୂର୍ବରୁ ସବୁ ଡ୍ରେନ୍ସ और କ୍ଲିନଲିନେସ୍କୁ ଠିକ୍ ରଖିବା ପାଇଁ, ତାକି ଆମର ବେଶୀ ଏ ଯେଉଁ ୱାଟର ଲଗିଂ ପ୍ରୋବ୍ଲେମ୍ସ ଆସିବ ନାହିଁ। 1 ଏପ୍ରିଲରୁ ଏଇଟା ଅଲରେଡ଼ି କ୍ୟାମ୍ପେନ୍ ମୋଡ଼୍ରେ ଚାଲିଛି, ତେଣୁ ସେଟାକୁ ଆମେ ଆଜି ଭିଜିଟ୍ କରିକି ଦେଖିବାକୁ ଆସୁଛୁ।
କାଳବୈଶାଖୀ ବର୍ଷା ବେଳେ ବକ୍ସ ଡ୍ରେନ୍ରେ ପାଣି ନିଷ୍କାସନ ନ ହେବାରୁ ବାରପଥର, କେଶରପୁର, ସେମିନାର ଛକ ଜଳମଗ୍ନ ହୋଇଥିଲା। ତେବେ ମାତୃଭବନ ଓ ଛତ୍ରବଜାର ନିକଟରେ ଡ୍ରେନ୍ କାମ ପାଇଁ ପାଣି ଅଟକ ଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ଏହାକୁ ଶୀଘ୍ର ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି।
ବର୍ଷା ତ ଦୁଇଟା ବର୍ଷା ଏମିତି ଗଲାଣି ଭାରି, ଏଇଟା ତୃତୀୟ ବର୍ଷା, ମାନେ ତୃତୀୟ ବର୍ଷ ଏଇଟା ହେଇଯିବ। ଆମେ ଅବି ଯାଏଁ ବି ଆମ ଘରେ ପାଣି, ଆମେ ପାଣି ଘରରେ ଅଛୁ। ଟୋଟାଲି ନାଳ ପାଣି, ଅସଣା ପାଣି ଯେତକ ସବୁ ତା ଭିତରେ ଯାଉଛି, ଟୋଟାଲି ବନ୍ଦ ହେଇକି ପଡ଼ିଛି, କିଛି କେହି ଶୁଣି ଯାଉନାହାନ୍ତି ଆଜ୍ଞା। ଆଶା କରୁଛୁ ଜଲ୍ଦି କେମିତି ଏହାର ସମାଧାନ ହେଇଯାଉ, ସେତିକି ଆରଡିସି ମହାଶୟଙ୍କୁ ଆମର ଅନୁରୋଧ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଯେଉଁ କମିଟମେଣ୍ଟ କରିଥିଲୁ କି 31 ମେ, 31 ମେ ସୁଦ୍ଧା କାମ ସରିବା ପାଇଁ, ଆମର ଶେଷ ପର୍ଯ୍ୟାୟରେ ଅଛି। ଆଜି ସନ୍ଧ୍ୟା ରାତି ସୁଦ୍ଧା ସେ ପର୍ସନ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଯେଉଁ ମାଟି ବନ୍ଧ ଦେଇଥିଲୁ କାମ କରିବା ପାଇଁ, ପାଣିକୁ ରଖିବା ପାଇଁ, ତାକୁ ଆମେ ଗୋଟେ ଦୁଇ ଦିନ ଭିତରେ ଭାଙ୍ଗିଦେବୁ। ତ ଆମର ଫ୍ରି ଫ୍ଲୋ ଯେଉଁଟାକୁ କହନ୍ତି ଡ୍ରେନ୍ର, ସେଇଟା ଆରମ୍ଭ ହେଇଯିବ। ତ ଏଥର ଜଳବନ୍ଦୀ ସମସ୍ୟା ହେବ ନାହିଁ କଟକରେ।
ଓଡ଼ିଶା ଆସିସାରିଛି ମୌସୁମୀ। ଆଉ କିଛି ଦିନ ଭିତରେ ବର୍ଷା ଆରମ୍ଭ ହେବ। ତେଣୁ ଏହା ପୂର୍ବରୁ କାମ ସାରି ରିପୋର୍ଟ ଦେବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।